ବହୁତ ସାରା ପାମ୍ପଲେଟ୍ ଆଉ ସେପଟରେ ଅଲଗା ସବୁ ଆଇଟମ୍ ଗୁଡ଼ା। This is heaven, ମାନେ ନ୍ୟୁ ଇୟର୍ ପାଇଁ ପୁରା ବେଷ୍ଟ ଲୋକେସନ୍। ପାର୍ଟି ଫାର୍ଟି କରି ଘୋଗା। ଯେଉଁମାନେ ଡେଲିଭରି କରୁଥିବେ ତାଙ୍କର ଅବସ୍ଥା କ'ଣ ହଉଥିବ?
ନା, ସେ ଅଭ୍ୟାସ ହେଇଯିବ।
Regularly କରୁଥିବେ। ମାଛରୁ ଆମର ପାମ୍ପଲେଟ୍ରୁ ଟିକେ ଷ୍ଟାର୍ଟ କରିବା। ଦେଖିପାରୁଥିବେ ମାନେ କେତେ ବଢ଼ିଆ ବଢ଼ିଆ ଦେଖାଯାଉଛି। ଏଇଟା ହେଉଛି ମଲାଇ ଚିଙ୍ଗିଡ଼ି। ଏ ଦେଖିପାରୁଥିବେ କେଡ଼େ କେଡ଼େ ଚିଙ୍ଗୁଡ଼ି ଆମର ଦିଆହେଇଛି। ଆଣ ଆମର ଆସିଗଲା। ମୁଁ ଆଳୁ ଚପଟା ମଗେଇଲି, ଆଳୁ ଚପ ନାହିଁ, ସିଙ୍ଗଡ଼ା ଦେଇ ଦେଇଛନ୍ତି।
तो नमस्ते भाई और बहनों, हे आइले हे हे आइले ଜେନା ବାବୁ, ହେ ହେ ଆଇଲେ ହେ ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ତ ହ୍ୟାଲୋ, ହାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ତ ଯେହେତୁ ମୁଁ ଟିକେ ଭଲରେ ନାହିଁ, ମୋ ମାଇଣ୍ଡଟା ଟିକେ ଅପସେଟ୍ ଅଛି, ତ ଆମେମାନେ ସମସ୍ତେ ମିଶିକି ଗୋଟେ ଟ୍ରିପ୍ ପ୍ଲାନ୍ କରୁଛୁ, ଯେଉଁଟାକି ହେଉଛି ରଶ୍ମି ଭାଇ, ମୁଁ, ରାହୁଲ, ଆମର ଦେବ, ହଗୁରା। ତ ଆମେ 5 ଜଣ ଯାଉଛୁ। ଆଉ ଯେହେତୁ ବାଲେଶ୍ୱର ହେଉଛି ମୋ ଫେଭରେଟ୍ ଡେଷ୍ଟିନେସନ୍, ସବୁ ଯୁଆଡ଼େ ବି ମୁଁ ଯାଇଛି ମୋର ଫେଭରେଟ୍ ଡେଷ୍ଟିନେସନ୍, ଆମର ଫେଭରେଟ୍ ଡେଷ୍ଟିନେସନ୍ ହେଉଛି ବାଲେଶ୍ୱର। ତ ବାଲେଶ୍ୱରକୁ ନଗଲେ ମାନେ ଆମ ମନଟା ଶାନ୍ତି ହେବନି। ବହୁତ ଗୁଡ଼ା କ୍ୟାମ୍ପ ଯାଇଛି, ବହୁତ ଗୁଡ଼ା ଇଏ କରିଛି, ତ ସେଥିପାଇଁ ଏଥର ଖୋଜିଲି କି ଆଉ ଗୋଟେ ନୂଆ କ୍ୟାମ୍ପ ଯିବା। ଏତେ ଗୁଡ଼ା ସବୁ କ୍ୟାମ୍ପ ତ ଆମେ ଯାଇଛେ, ଗୋଟେ ନୂଆ କ୍ୟାମ୍ପ ଯିବା, ଦେଖିବା ସେଠି କ'ଣ କେମିତି ସିଷ୍ଟମ୍ ଅଛି। ତ ଏଥରକ ପୁରା ଟିପିକାଲ ମୁଁ ଆପଣଙ୍କୁ ଦେଖେଇବି କ'ଣ କ'ଣ ଆପଣ ସେଠି ପାଇବେ। ଏକ୍ସଟ୍ରା ଆଇଟମ୍ ଆପଣଙ୍କୁ କିଛି ବି ଦେଖେଇବିନି, ଯାହା ବି ମେନ୍ କୋର୍ସରେ ଆମର ଇନକ୍ଲୁଡେଡ଼ ଥିବ ସେୟା ସବୁ ଦେଖେଇବି। ତା ପୂର୍ବରୁ ଟିକେ ଦାଢ଼ି ଚୁଟି କାଟିବାର ଅଛି, ତ ଚାଲନ୍ତୁ ଡାଇରେକ୍ଟ ସେଠିକି ଯିବା, ଦାଢ଼ି ଚୁଟି ଟିକେ କାଟିବା। ଆମର ମୋ ଭିଣେଇଙ୍କର ପାର୍ଲର, ବୁଝିପାରିଲେ ତ? ସେଇଟା ଭିସେଜ୍ ଅଛି ଆମର, ଯେଉଁଟାକି ଜୟଦେବ ବିହାରରେ। ମୁଁ ବହୁତ ଥର ଯିବି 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 ବୋଲି ଯାଇପାରୁନି। ତ ସେଇ ସବୁ କଥା ଆପଣ ଆଗକୁ ଜାଣିବେ। ତେଲ ଫେଲ ପକେଇବା, ରେଡ଼ି ହେବା, ବାହାରିବା, ସିଧା ଯିବା ବାଲେଶ୍ୱର। ଆଉ ହ୍ୟାଲୋ ଏଭ୍ରିୱାନ୍, ମୁଁ ଆପଣଙ୍କ ପାଇଁ ଗୋଟେ ବଢ଼ିଆ ଏକ୍ସାଇଟିଂ ନ୍ୟୁଜ୍ ନେଇକି ଆଇଛି, ଯେଉଁଟାକି ହେଉଛି ମୋଷ୍ଟ ବେଟ୍ ଏଥରକ ଆମର ଗିଭ୍ ଆୱେ ଗୋଟେ ହୋଷ୍ଟ କରୁଛି, ଯେଉଁଟାକି ହେବାକୁ ଯାଉଛି 26 ଜାନୁଆରୀ ବା ରିପବ୍ଲିକ୍ ଡେ ଦିନ। ସେ ଗିଭ୍ ଆୱେରେ ଆପଣ ପାର୍ଟ ନେଇକି ଆପଣ ପାଇପାରିବେ 1.5 ଲକ୍ଷ ଟଙ୍କା, ତା ସହିତ ଗୋଟେ ବ୍ରାଣ୍ଡ ନ୍ୟୁ ଆଇଫୋନ୍। ମୋଷ୍ଟ ବେଟ୍ରେ ଆପଣ ବହୁତ ସାରା ଗେମ୍ ଖେଳିପାରିବେ, ଅନ୍ଦର ବାହାର ଖେଳିପାରିବେ, ଆଭିଏଟର ଖେଳିପାରିବେ, ଏଇଭଳିଆ ବହୁତ ସାରା ଗେମ୍ ଅଛି ସେଥିରେ। ଆଉ ସେ ଗେମ୍ରେ ଯେଉଁ ବି ସବୁ ଗ୍ରାଫିକ୍ସ ଅଛି ଆପଣଙ୍କୁ ପୁରା ଟପ୍ ନଚ୍ ମିଳିବ। ଆଉ ଏଥିରେ ପଇସା ଆଡ଼୍ କରିବା ଆଉ ୱିଡ୍ର କରିବା ବହୁତ ହି ସହଜ। ତାଙ୍କର କଷ୍ଟମର କେୟାର ଅଛି, ଯଦି କିଛି ବି ଆପଣ ଅସୁବିଧା ହେଲା ଆପଣମାନେ ତାଙ୍କୁ ପଚାରିକି ତାଙ୍କଠାରୁ ସଜେସନ୍ ନେଇକି ସବୁ କାମ କରିପାରିବେ। ମୁଁ ଏ ଗିଭ୍ ଆୱେଟାକୁ ଅଲରେଡ଼ି ଜଏନ୍ କରିସାରିଛି ଆଉ ମାନେ ପୁରା ସୁପର ଏକ୍ସାଇଟେଡ୍ ଅଛି। ଆପଣମାନେ ବି ଜଲ୍ଦି ଜଲ୍ଦି ଯାଇକି ଗିଭ୍ ଆୱେଟାକୁ ଜଏନ୍ କରନ୍ତୁ। ଆପଣ ସେଠି ମୋ ପ୍ରୋମୋ କୋଡ୍ ୟୁଜ୍ କରିପାରିବେ, ଯେଉଁଟାକି ହେଉଛି JENA। ଆପଣ ସେ ପ୍ରୋମୋ କୋଡ୍ ୟୁଜ୍ କରିକି ଷ୍ଟାର୍ଟ କରିପାରିବେ। ମୋଷ୍ଟ ବେଟ୍କୁ ଆପଣ ହ୍ୱାଟ୍ସଆପ୍ ଥ୍ରୁରେ ବି ଜଏନ୍ କରିପାରିବେ। ତ ଗ୍ରାଣ୍ଡ ପ୍ରାଇସ୍ ଯେଉଁଟାକି ହେଉଛି 1.5 ଲକ୍ଷ ଟଙ୍କା, ତା ସହିତ ଗୋଟେ ଆଇଫୋନ୍ ଜିତିବାର ମୌକା ଜମା ବି ଛାଡ଼ନ୍ତୁନି। ଜଲ୍ଦି ଜଲ୍ଦି ଯାଆନ୍ତୁ ଆଉ ଷ୍ଟାର୍ଟ କରନ୍ତୁ। ଲିଙ୍କ୍ ଅଛି ଡେସ୍କ୍ରିପସନରେ, କ୍ଲିକ୍ କରନ୍ତୁ, ସାଇନ୍ ଅପ୍ କରନ୍ତୁ ଆଉ ବଢ଼ିଆ ବଢ଼ିଆ ଏକ୍ସାଇଟିଂ ପ୍ରାଇଜେସକୁ ଗ୍ରାବ୍ କରନ୍ତୁ। ଲେଖା ସବୁ ଦେଖିପାରୁଥିବେ, facial 599, hydra facial ଏତିକି, ନେଲ୍ ଏକ୍ସଟେନସନ୍ ଏତିକି, ହେୟାର ଏକ୍ସଟେନସନ୍, ବ୍ରାଇଡାଲ୍ ମେକଅପ୍ ଏତିକି। ଏଥିରେ ସବୁ ଷ୍ଟାର୍ଟ ହେଉଛି। ହେୟାର ସ୍ପା ଏତିକି ଆଉ ଷ୍ଟ୍ରେଟନିଂ ଏତିକି, ସ୍ମୁଥିଂ ଏତିକି, ଇଏ ସିଏ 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 ସବୁ ଲେଖା ହେଇଛି। ଆଉ ଆମର ସବୁ ଭଲ ଜିନିଷ ଏଠି, ତ କିଛି ଟେନସନ୍ ନେବାର ନାହିଁ। ଟିକେ ଦାଢ଼ିଟା ମୁଁ ବେଷ୍ଟ ମାନେ ଲାଇନିଂ ଦେବି, ତାପରେ ଟିକେ ଡିଟାନ୍ ଆଉ କ୍ଲିନ୍ ଅପ୍ ହେରିକା କରିବାର ଅଛି। ନର୍ମାଲ୍ ଜିନିଷ ଯାହା ଯେତିକି ମୁଁ କରାଏ ସେତିକି କରି। ନର୍ମାଲ୍ ଯେମିତି ଇଏ ଥିବା କଥା ସେଗୁଡ଼ା ବି ଅଛି, କିନ୍ତୁ ଏଗୁଡ଼ା ୟୁଜ୍ ଆଣ୍ଡ ଥ୍ରୋ ବାଲାଟା ମୁଁ କହିଲି ବୋଲି ଭାଇ ଆଣିଦେଲେ। ଆଉ ଏଇଟା ପକେଇଲେ ଟିକେ ଭଲ। ଆଉ ଆପଣମାନେ ବି ଚାହିଁଲେ ଡିମାଣ୍ଡ କଲେ ସେ ମଗେଇଦେବେ। ତମ ପୁରା ମାନେ ଫେୟାର ଲଭଲି ଯାହା କର, ତମ ତାଠାରୁ ଭଲ କାମ କରିବ ବୋଲି କହୁଛ। ପୁରା ଗୋରା ଗୋରି ବାହାର କରିବ ମୋ ମୁହଁରେ, ତମ ମୁହଁ ଦେଖାଯିବ ହେଲା। ଦେବ।
ହୁଁ, କ'ଣ କହୁଛୁ?
ତୋ ମୁହଁ ଦେଖାଯାଉଛି ନା ନାଇଁ ମୋ ମୁହଁରେ?
ହୁଁ, ଦେଖେଇଦେଲି ଭଲସେ।
ଆପଣମାନେ ଦେଖିଲେ ଆପଣଙ୍କ ମୁହଁ ଦେଖାଯାଉଛି ସ୍କ୍ରିନ୍ରେ। ମୋତେ ଟିକେ ବାମ୍ଫ ଦେବେ, ମୋ ମୁହଁ ପୁରା ବାମ୍ଫ ଦେଇଦେବେ।
ମୁଁ ଆଜି ବାମ୍ଫ ନବ।
ମୋ ମୁହଁ ଆଜି ବାମ୍ଫ ନେବ। ଅବିକା ଆମର ବାମ୍ଫ ମେସିନ୍ ଆଇଲାଣି, ମୁଁ ଗୋଟେ ବାମ୍ଫ ଦିଆହେବ। ତ କ'ଣ କେମିତି ବାମ୍ଫ ଦିଆହେଉଛି ଆପଣମାନେ ଦେଖିବେ।
ନେଲୁ ଆଜି।
ଦେଖା ଦେଖା ଦେଖ, ପୁରା ଗନ୍ ପଏଣ୍ଟ ହେଲା ମୁହଁକୁ ବାମ୍ଫ ଦିଆହେବ ଆଉ।
ପୁଅ।
ବାମ୍ଫ ବାହାରୁ ଏକାଥରେ ଦେଖେଇବା।
ପୁଅ, ଆଜି ତୁ ବାମ୍ଫ ନେଲୁ।
ତ ଧୀରେ ଧୀରେ ଆମର ବାମ୍ଫ ବାହାରୁଛି ଆଉ ଏଇ ଜୋର ବାହାରିବ।
ଏତେ ପାଖକୁ ଯିବେ?
ଏଇଟା ବାଜୁନଥିବ, ବାଜୁଛି ନା?
ବଢ଼ିଆ ବାଜୁଛି, ପଡ଼ିଲାଣି ସବୁ।
ବାଜିଲେ 10 ଫୁଟ ବସିକି।
ନା ମ, ମୁହଁ ପଡ଼ିଯିବ, ଟିକେ ପଛକୁ ଯିବ। ବହୁତ। ଆରେ, ଏମିତି ହୁଏ? ଆଖିରୁ ପାଣି ବାହାରିଗଲା।
କାନ୍ଦି ପକଉଛୁ କ'ଣ?
ଏ ପ୍ରୋସେସଟା ଏମିତି ଥାଏ। ଯେଉଁମାନେ ଡେଲି ବାହାର କରୁଥିବେ, ତାଙ୍କର ଅବସ୍ଥା କ'ଣ ହେଉଥିବ?
ନା, ସେ ଅଭ୍ୟାସ ହେଇଯିବ।
ରେଗୁଲାରଲି କରୁଥିବେ।
ଅଭ୍ୟାସ ହେଇଯିବ। କାନ୍ଦରା, କାନ୍ଦନା, କିଛି ହେଇନି ତୋର, କାନ୍ଦ।
ରିଟର୍ନ ପରେ ଆମର ଗୋଟେ ପ୍ୟାକ୍ଟା ଲଗା ହେଉଛି ଗୋରା କରିବାକୁ। ଆଉ କଥା ହେଉଛି ଏଇଆ, ମୁଁ ଏଇଆ ଜାଣିଛି, ବାକି କ'ଣ ହେଇଛି ମୁଁ ଜାଣିନାହିଁ ଆଉ।
ଆପଣ ତ ଶୋଇଛନ୍ତି, ଘୁଗୁଡ଼ି ମାରୁଛନ୍ତି।
ଘୁଗୁଡ଼ି ମାରୁଛନ୍ତି ଆଉ ବାସ୍।
କଣ?
ହେଲା, ଭାଇ କମେଡ଼ି କରୁଛନ୍ତି ତ ଦେଖିପାରୁଥିବେ। ମୁଁ ଆଉ କ'ଣ କହିବି? ମୁଁ ଜବ୍ ଫବ୍ ଛାଡ଼ିଦେବି। ନେକ୍ସଟ ଚ୍ୟାନେଲ୍ ଆମ ଭାଇ, ତୋ ନାଁ କ'ଣ?
ଶଙ୍କର।
ଶଙ୍କର ବ୍ଲଗ୍ସ। କାଲିଠାରୁ ଆପଣ ଦେଖିବେ। କରୁ ଗୋଟେ ସେ କ'ଣ ଖୋଳିଲେ, ଗୋଟେ କୋଦାଳ ଭଳିଆ ଛୋଟିଆଟେ ଅଛି ତାଙ୍କର, କ'ଣ ତା ଦେହରେ ଖୋଳିଲେ, ମୋ ନାକ ପୋଡ଼ୁଛି ଯେ, ମାନେ ମୁଁ ଭାବୁଛି ଝିଅ ପିଲାମାନେ ଏଗୁଡ଼ା କେମିତି କରଉଥିବେ। ମାନେ ଯିଏ ବି କରଉ, ଝିଅ ପିଲା ପୁଅ ପିଲା ଯିଏ ବି କରଉଥିବେ, ମାନେ ଏଇ ଯେଉଁ କଷ୍ଟଦାୟକ ପ୍ରୋସେସଟା ସେ କେମିତି କରୁଛନ୍ତି, ମୁଁ ସେୟା ଭାବୁଛି। ପଛରେ ଭିଣେଇ ବସୁଛନ୍ତି ତ, ମୁଁ ସେଥିପାଇଁ ଧୀରେ ଧୀରେ କହୁଛି, ବୁଝିପାରିଲେ? ଫୁସଫୁସ ହେଇ କହୁଛି। ଅବିକା ଏଲୋ ବୋପା, ଏଲୋ ବୋପା, ଶଙ୍କର ଆମ ମାର୍କେଟ ଘାଣ୍ଟୁଛନ୍ତି। ଜଷ୍ଟ ଆମର ଶଙ୍କର 18+ ହେଇଛନ୍ତି। ମୁଁ ଏବେ କଥା ହେଉଥିଲି, ପୁରା ନୂଆ ନୂଆ ଟୋକା ମାର୍କେଟକୁ ଆଉଛି, ପୁରା ଖେଳ ଆଉ।
The next day.
ତ ସକାଳ 6ଟାରୁ ଆଏ ଆରଟା କୁଆଡ଼େ ଗଲା?
ବହୁତ ବାଟରୁ ଆସିଛୁ, ଆପଣଙ୍କୁ ଦେଖା କରିବାକୁ।
ଆଚ୍ଛା, ସକାଳୁ ସକାଳୁ ମୋତେ ଦେଖା କରିବାକୁ ଆଇଛ? ଆରେ ଆରେ ଭାଇ, ଧନ୍ୟବାଦ, ଧନ୍ୟବାଦ। ହଉ ଭାଇ, ପଳା। ଆଉ କ'ଣ ଏତେ ବାଟରୁ ଆଇଛ ଗାମୁଛା ଖୋଲିବାକୁ? ଭଲ ଲାଗିଲାନି? ଆଉ ମୁଁ ଏ ଘରେ ବା ଏମିତି ରୁହେ, ଆଉ କ'ଣ କରିବା? ଫାଇଭ୍ ଷ୍ଟାର ଲୋକ ଯେ, ଅଲଗା କ'ଣ ରହିବ? ତମେ ଆଉ ସେ ଗୋଡ଼ ଯେଉଁ ସେତିକି ବାଟ ରହିଲେ, ତାକୁ ଘୋଡ଼େଇ ଦେଲନି, ତମ୍ବୁ ପାଇଲାନି ଆଉ ନା। ରଶ୍ମି ସବୁ ଗୋଟେ ଗୋଟେ ବ୍ୟାଗ୍ ତ ହେଲା, ବାସ୍ ଠିକ୍ ଅଛି। ଚାଲ, ମୁଁ ଟିକେ ଖାଲି ରେଡ଼ି ହେଇକି ଆସେ। ଆଉ ତ ମୁହଁଟା ମୋର ପୁରା ଚମକୁଛି, ଆପଣମାନେ ଦେଖିପାରୁଥିବେ। ତ ଚମକିବାର ହେଉଛି ଗୋଟେ ରାଜ କି ଆମେ ଆଜି ଯାଉଛୁ ଟୁର୍ରେ। କ'ଣ ପାଇଁ ଯାଉଛୁ, କାହିଁକି ଯାଉଛୁ କହିବି। ତ ଆମେ ଯେଉଁ ଟୁର୍ରେ ଯାଉଛୁ, ଟୁର୍ରେ ଯିବା ପୂର୍ବରୁ ମୁଁ ଟିକେ ଯାଇକି ପୁରା ଫେସିଆଲ୍ କରି ପୁରା ଅଲଗା ପ୍ରକାର ଫାର୍ଷ୍ଟ ଟାଇମ୍ କରିଛି ହେଲା। ନାକରେ କୋଦାଳ ମାରି ଖୋଳିଦେଲେ ଯେ ମୋର କହିବା କଥା ନୁହଁ। ବାହାରିବା ଆଉ, ଟୋକାମାନେ ଆସିକି ପହଞ୍ଚିଗଲେଣି, ବାହାରିବା ଆଉ। ଅବିକା ଆମେ ସମସ୍ତେ ସମସ୍ତଙ୍କୁ ଦେଖା, ସମସ୍ତେ ଆସିକି ପହଞ୍ଚିଗଲୁ। ଆରେ ଦେଖ, ଆରେ ଦେଖା ରାହୁଲ, ଆରେ ଦେଖା। ତ ଆମେ ସମସ୍ତେ ଆସିକି ପହଞ୍ଚି ଗଲୁ ଆମର ସହଦେବ ସାହୁ ସୁଇଟ୍ ଷ୍ଟଲ୍। ତ ଆରଥର ଖାଇଥିଲୁ, ବଢ଼ିଆ ଲାଗିଥିଲା। ଏଥର ବି ଖାଇଦେବୁ, ବଢ଼ିଆ ଲାଗିବ। ଚାଲନ୍ତୁ ଯିବା ଖାଇବା।
ବାସ୍ନା ଆଇଲାଣି।
ଏମିତି ଆଉ ଭିଡ଼ ଦେଖନ୍ତୁ, ଲୋକ ଅପେକ୍ଷା କରୁଛନ୍ତି ଖାଇବାକୁ। ଆମେ ବି ଅପେକ୍ଷା କରୁଥିଲୁ ବହୁତ ଟାଇମ୍ ପରେ। ତୁ କାହିଁ ସେମିତି ହଉଛୁ କିରେ? ଆଁ, ସେ କେମିତି ହେଇକି ବହି ଦେଖୁନାହାନ୍ତି। ଅବିକା ମଗେଇବା କ'ଣ କ'ଣ ଆଉ, ମାନେ କି ଭିଡ଼ କହିଲୁ। ଏ ରାହୁଲ, ତାଙ୍କ ବେପାର କେତେ ହଉଥିବ ସେ ଗଲେ ଡିସ୍କସନ୍ ହେଲା ଆଉ, ବୁଝିଲ ଅସୀମ ଭାଇ? ବରା ବେପାର ଭାଇ ଆମର ଏକାଥରେ ସମସ୍ତଙ୍କର ନେଇକି ପଳେଇଲେ। ଦେଖିପାରୁଥିବେ, ବରା ଇଟଲି, ମୋର ବରା ଇଟିଲି ପୁରୀ ଇଏ ସିଏ ସବୁ। ଥଣ୍ଡା ଥଣ୍ଡା ଦିଅ, ଥଣ୍ଡା ନାଇଁ, ହଉ ଦେଇଦିଅ, ଚଳିବ। ଆଣ, ଆମର ଆସିଗଲା। ମୁଁ ଆଳୁ ଚପଟା ମଗେଇଲି, ଆଳୁ ଚପ ନାହିଁ, ସିଙ୍ଗଡ଼ା ଦେଇ ଦେଇଛନ୍ତି, ଚଳିବ ଆଉ କ'ଣ, ଖାଇଦେବ। ଏଠି ଇଟିଲି ଡାଲମାଙ୍କର ଏଠି ଇଏ କଣା ବରା, ଭଲ ବରା ହେଇଥିବ, ଇଏ ଆମ୍ବିଳା ବରା ନୁହଁ। ହେଲା, ଆଉ ଖାଇ ଚାଲ। ଏଇଆ ହେଉଛି ଆମର ବ୍ରେକଫାଷ୍ଟ। ଆଙ୍କର ଜେନେରାଲି ଅଲଣା ଥାଏ, ଲୁଣ ପକେଇ ଦିଅ, ଖାଇ ଚାଲ। ଧନ ଭିଡ଼ିଓଟା କରୁଛି, ମଝିରେ ପଶିଯାଉଛ, ହାତଟା ଅନେଇଲ, ଚିହ୍ନିଛ କି? ଖାଇଦେବା ଆଉ। ଏ କାହାର ଗୋଟେ ଆସିନି, ଚାରିଟା ଆଇଲା, ଗୋଟେ ଆସିଲାନି, ପାଞ୍ଚଟା ଧରି ପାଇଲେନି। ପାଞ୍ଚଟା ଧରି ହବ, ଲୋକ ଦୁଇଟା ଧରି ପାରୁନାହାନ୍ତି, ତୁ କହିବୁ ପାଞ୍ଚଟା ଧରିବ। ଏଇଟା ଗୋଟେ 20 ଟଙ୍କା ଥୋଇଦେଲେ, ଆଉ କ'ଣ କରିବା ଭାଇ? ଆର ଗୋଟେ ଆଣୁଛନ୍ତି ତ? ହଉ, ଚାମୁଚୁ ରଶ୍ମିକୁ ଚାମୁଚୁ ଦରକାର। ବୋବାଲ।
ତମ ଫଟୋ ମାରିଦେବି, ଫଟୋ ପୋଜରେ ଠିଆ ହଉନ। ମୋତେ ରଶ୍ମି ଚା ପିଇବା ବେଳକୁ ଆଇଲା ବେଳକୁ କହୁଛି ଫଟୋ ମାରୁନୁ।
ଆରେ, ବ୍ଲଗିଂ କରି କରି କ'ଣ ହେଲା କହିଲୁ, ଆଦତ ବିଗିଡ଼ି ଗଲାଣି।
ଆଦତ ବିଗିଡ଼ିଲେ ବ୍ଲଗିଂରେ ମୁଁ ଫଟୋ ଅପଲୋଡ଼ କରେ ବୋଧେ।
ଫଟୋ କରିବାନି।
ମାରି ମୁଁ ପିଇଦବା।
କ'ଣ ପଡ଼ିବ?
ଆଉ କେମିତି ଲାଗିଲା କହ? ଖାଇବାଟା କେମିତି ଲାଗିଲା?
ଭଲ ଲାଗିଲା।
ରଶ୍ମିତା?
ଖାଇବା ପିଇବା ସବୁ ଏକ ନମ୍ବର।
ହଗୁରି ଦେବ।
ବୋବାଲ ବୋବାଲ ବୋବାଲ।
ଗୋଟାଏ ଅସୁବିଧା ଏଠି କ'ଣ ନା, ମାନେ ଜାଗା ଯେହେତୁ ନାହିଁ, ତ ଆପଣଙ୍କର ଯେତେବେଳେ ଲାଷ୍ଟ ବାଇଟ୍ଟା, ମାନେ ଯେଉଁଟା ମୋତେ ସବୁଠାରୁ ବିରକ୍ତ ଜିନିଷ ଗୋଟେ ଏଠି ଲାଗିଲା, ମାନେ ଲାଷ୍ଟ ବାଇଟ୍ଟା ମଣିଷ ଟିକେ ଶାନ୍ତିରେ ଖାଇବାକୁ ଚାହେଁ। ତ ଆପଣ ଲାଷ୍ଟ ଯେତେବେଳେ ଆପଣ ଖାଇବାଟା ଲାଷ୍ଟ ଲାଷ୍ଟ ହେଇ ଆସିବ, ମାନେ 5-10 ମିନିଟ୍ ଥବ ଆପଣଙ୍କ ଖାଇବା, 5 ମିନିଟ୍ ଥିବ ଆପଣ ଖାଇବା ସରିବାକୁ, ସେ ସେତିକି ବେଳୁ ତ ଆପଣଙ୍କୁ ବିଲ୍ ଧରେଇଦେବେ। ତାପରେ ଆପଣଙ୍କ ପାଖରେ ଚାରିଟା ଲୋକ ଠିଆ କରିଦେବେ, ଏମାନେ ଉଠିଲେ ତମେ ଖାଇବ।
ମାନେ ଯୋଉମାନଙ୍କର ଟିକେ ନଜର ପଡୁଥିବ ଖାଇବା ଉପରେ, ଯାର
ମାନେ ସିଏ ଏମିତି ଅନେଇକି ରହିବେ ସେ ଯୋଉ ଚାରି ଜଣ, ତମେ ଉଠିବ ମାନେ ସିଏ ବସିବେ, ତମେ ଛେରି ହବ ତା ଭିତରେ ସିଓର।
ଛେରି ହବ।
ଆରେ ରଶ୍ମିର ଲାଷ୍ଟ ଦି ବାଇଟ୍ ଅଛି, ସିଏ ପୁଣି କହିଲାଣି, "ଏ ଜଲ୍ଦି କରୁନ, ଜଲ୍ଦି କର।" ଆରେ ରୁହ ଟିକେ।
2 ଚାମଚ ତରକାରୀ ରହିଯାଇଥିଲା, ମୁଁ ଛାଡ଼ି ପଳେଇ।
ମାନେ ଇଏ ବା ଆଉ ଗୋଟେ, ଇଏ ଆଉ ଗୋଟେ 2 ଚାମଚ ତରକାରୀ ଅଛି, ସେ ତାକୁ ବି ଖାଇବ ବୋଲି ବଇଛି। ସେ ଲୋକ ଉପରେ ଟେନସନ।
ହକ ପଇସା ଦେଇଛୁ, ଖାଇବନି?
ସେ ଲୋକ ପୁରା ଟେନସନ ହେଇଗଲାଣି। ଆଉ ଏଠି ମେନ୍ କଥା ହେଲା ସଫାସଫିରେ ବି ଟିକେ ଅସୁବିଧା, ମାନେ ଯେହେତୁ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଲୋକ ବସୁଛନ୍ତି। କଣ ସେଗୁଡ଼ା ଦେଖୁଛ?
ଔଷଧ ଦୋକାନ।
ଓହୋ, ଠିକ ଅଛି, ହଉ ଛାଡ଼। ଏଇ ହଉଛି କଥା। ଆଉ ନହେଲେ ଖାଇବା ବହୁତ ଭଲ, ନହେଲେ ବାକି ସବୁ ଖାଇବା ଭଲ। ଓ ଡିଭାଇନ୍ ଭାଇର ମେଡିକାଲ ଦେଖୁଥିଲ ନାଇଁ? ମେଡିକିଓର ଡିଭାଇନ୍ ଭାଇଙ୍କର।
ରେକର୍ଡଟା ମାନୁ।
ଆଚ୍ଛା, ରେକର୍ଡ ମାରିଛି ବା। ଡିଭାଇନ୍ ଭାଇଙ୍କର ମେଡିକାଲ ଦେଖୁଥିଲେ ସମସ୍ତେ। ଡବା ଖୋଲି ନେଇଯାଇଛୁ, ମାନେ ଆମେ ପୁରା ଜରି ଜରି ନେଇଯାଇଛୁ। ହେଲା, ଆଉ ଦେ ଦେ।
ଚକଲେଟ ହେଇଛି।
ଦଶି ପୋକଟା କୋଉଠି ଥାଏ?
ଦଶି ପୋକ ଚକଲେଟ ଭିତରେ ପଶିଯାଆନ୍ତି।
ମେଲୋଡିଟା ଭଲ ଲାଗିବ ତ? ତୋତେ କହିଥିଲି ଇକ୍ଲେୟାର୍ସ ଆଣିବାକୁ ଟି।
ଦେ ଟିକେ।
ନଥିଲା ବୋଲି ତୁ ଏଇ ମେଲୋଡି ଆଣିବୁ। ତ ଏଇଠି ଦେଖିପାରୁଥିବେ, ଏମାନେ ଘୁଷୁରୀ କାଟିକି ଖାଉଛନ୍ତି।
ଧଳା ଘୁଷୁରୀ।
ଧଳା ଘୁଷୁରୀ ପୁଣି।
ପର୍କ।
ଇ ସି, କି କାମ ଏଗୁରା! ମାନେ ଘୁଷୁରୀ ଗୋଟେ ଲୋକ ମାନେ ଗୋଟେ ଖାଇବା ଜିନିଷ ଘୁଷୁରୀ, ମାନେ କଣ କହିବ, ମାନେ ଅଯଥା ଜିନିଷ ପୁରା।
ଗୁଆ ଖାଇବ। କରେଣ୍ଟ ଇଲେକ୍ଟ୍ରିକ୍।
ଏଇଟା ହଉଛି ଆମର ହଳଦୀ ପଦା। ଆମେ ଯୋଉଠି ବହୁତ ଜଲ୍ଦି ପଳେଇ ଆଇଲୁ। ତଳେ ଆମର ବିକ୍ରି ହଉଛି ହାଣ୍ଡିଆ। ଏଇଠି ଆପଣମାନେ ଦେଖିପାରୁଥିବେ, ସିଏ ପୁରା ପିଇକି ପୁରା ଟୁଲ।
ହାଣ୍ଡିଆ ପିଇକି
ଏହା ହଉଛି ଆଉ ହାଣ୍ଡିଆ ପିଇକି ନିଜ ଦାଣ୍ଡିଆ ଧରି ନାଚିବ। ତ ଅବିକା ଆମେ ଯାଉଛୁ ହଳଦୀ ପଦର। ଆପଣ ଯେତେବେଳେ ତଳକୁ ଯେତେବେଳେ ଆପଣ ଗଡ଼ିବେ, ସେଇଠୁ ଇୟର ମାରିଦେବ, ଇୟର ମାରିକି ଡେହାଣକୁ ଯିବା। ଖାଲି ବଙ୍ଗାଳୀ ଗାଡ଼ି ଆପଣ ଦେଖିବେ। ଏଇପଟେ ସିଧା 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 ପୁରା ନାକ ସିଧା ହର୍ନ ଫର୍ନ ମାରି ଆମେ ପଳେଇବା ଟୁୱାର୍ଡସ୍ ସ୍ୱର୍ଗ। Welcome to ସ୍ୱର୍ଗ। ବନ୍ଦ କର ମେମୋରି ଫୁଲ। ନ୍ୟୁ ଇୟର ସେଲିବ୍ରେସନ୍ ପାଇଁ ଆମେ ଆସିକି ପହଞ୍ଚିଗଲୁ ବ୍ଲୁ ଆଇସ୍ ଇକୋ ରିସର୍ଟ ବାଲେଶ୍ୱରରେ, ଯେଉଁଟାକି ମାନେ ବାଲେଶ୍ୱରର ସବୁଠାରୁ ବଡ଼ ରିସର୍ଟ ଆପଣ କହିପାରିବେ। ମାନେ ଏଠି ଆପଣଙ୍କୁ ମିଳିଯିବ ମାନେ 200 ମିଟର ସମୁଦ୍ର, ଢେର ସାରା ଖାଇବା, ମାଛ, ଚିଙ୍ଗୁଡ଼ି, ପାମ୍ପଲେଟ୍ ଫାମ୍ପଲେଟ୍ କ'ଣ ନାହିଁ। ଆଉ ମାତ୍ର 1800 ଟଙ୍କାରେ ପର୍ ହେଡ଼୍ ପର୍ ଡେ, ଗୋଟେ ଲୋକ ପାଇଁ ମାତ୍ର 1800 ଟଙ୍କା। ରହିବା, ଖାଇବା, 5 ଟାଇମ୍ର ସବୁ ଇନକ୍ଲୁଡ଼। ଅବିକା ନାଇଟ୍ ଟାଇମ୍ର ଭ୍ୟୁ ଦେଖନ୍ତୁ। ଦିନ ଟାଇମ୍ର ଭ୍ୟୁ ତ ଆପଣ ଦେଖିଲେ କେତେ ବଢ଼ିଆ ଥିଲା, ଅବିକା ନାଇଟ୍ ଟାଇମ୍ର ଭ୍ୟୁ ଦେଖନ୍ତୁ, ପୁରା ଅଲଗା ପ୍ରକାର ଭ୍ୟୁ ଆପଣଙ୍କୁ ମିଳିବ। ତ ନୂଆ ବର୍ଷ ଡିସେମ୍ବର 25 ସବୁ ପାଖାପାଖି ଥିଲା, ତ ସେଥିପାଇଁ ଆମେ ଗୋଟେ ବଡ଼ ଟ୍ରିପ୍ ମାରିବାକୁ ପଳେଇ ଆସିଲୁ। ତାପରେ ମନ ବି ଟିକେ ଦୁଃଖ ଥିଲା ମୋ ବାଇକ୍ ଆକ୍ସିଡେଣ୍ଟ ଲାଗି, ତ ମୁଁ କହିଲି ଯିବା ଟିକେ ଏଇଭଳିଆ ଗୋଟେ କ୍ୟାମ୍ପର ମଜା ନେବା। ତ ଢେର ସାରା କ୍ୟାମ୍ପ ଖୋଜିଲି, ତା ଭିତରୁ ସବୁଠାରୁ ସୁନ୍ଦର କ୍ୟାମ୍ପ ମୋତେ ଏଇଟା ଲାଗିଲା। ତ ଆପଣମାନେ ଦେଖିପାରୁଥିବେ, ଡିଟେଲ୍ସ ଅଛି ଡିସ୍କ୍ରିପ୍ସନ୍ରେ। ଯାହା ବି ଆପଣଙ୍କର ଜାଣିବାର ଅଛି, ନମ୍ବର ଯେଉଁଟା ସ୍କ୍ରିନ୍ ଉପରେ ଆସୁଛି, କଲ୍ କରିକି ବୁଝିପାରିବେ। ଆଉ ବାକି ମୁଁ ସବୁ ତ ଭିଡ଼ିଓରେ କଭର୍ କରିବି ଆଗକୁ। ଆଉ ତ ଆସୁ ଆସୁ ଆମର ଏଠିକାର ଯେମିତି ପ୍ରଥା ଅଛି କି ଆପଣଙ୍କୁ welcome ଡ୍ରିଙ୍କରେ ପଇଡ଼ ଦିଆହେବ, ତ ସମସ୍ତଙ୍କୁ ଗୋଟେ ଗୋଟେ। ତମର ବଢ଼ିଆ ସାଇଜିଆ ପଇଡ଼ଟା ହେଇଛି ନା?
ପୁରା ଗୋଲ ତୋ।
ତମର ବଢ଼ିଆ ପଇଡ଼ଟା ହେଇଛି। ତୋର ପଇଡ଼ଟା ବଡ଼ ଅଛି, କିନ୍ତୁ ତାଙ୍କର ସାଇଜିଆ ପଇଡ଼ଟା ଅଛି। ତୋର ତୋ ହିସାବରେ ତ ଦେଖିକି ଦେଇଛନ୍ତି ପଇଡ଼, ଆଉ ମୋର ଟିକେ ମଝି ମଝିଆ ଦେଇଛନ୍ତି। ଆଉ ଟିକେ କଷା ଲାଗୁଛି ଛୋଟ ପଇଡ଼ଟା। ଆମର ଶୋଉନୁ ସେଠି, ଡର ଲାଗୁଛି, କ'ଣ ଗଳି ପଡ଼ିବୁ ତୁ? ଯଦି ଗଳି ପଡ଼ିବୁ କେମିତି ହବ? ସେଠି ଆମ ଭାଇ ଯାଇ ବସିଲେଣି। ଭାଇ ଆମ ଡେମୋ ଦଉଛନ୍ତି, ଦେଖେ।
ଏ ସ୍ୱର୍ଗ ସୁଖ ନାଇଁ ଦେବ?
ଶୋଉନା, ଶୋଉନା, ଇଏ ଚାଲିଯିବ।
ଆଉ ଦେବ, କ'ଣ ତୁ ପୋଖରୀରେ ଗଳିବୁ ନା କ'ଣ?
ଏ ଗଲା।
ଆବେ ଇଏ କ'ଣ ଦେବ, କ'ଣ ଏମିତି ହଉଛୁ ତୁ? ଡର ଲାଗୁ, ସିଏ ଯାଇ ଡାଇରେକ୍ଟ ଶୋଇଲେଣି। ତ ଏଇଟା ଗୋଟେ ଆମର ପୋଖରୀ ଟାଇପ୍ର ଅଛି। ମୁଁ ଲୁକ୍ ଆରାଉଣ୍ଡରେ ଆପଣଙ୍କୁ ସବୁ ଜିନିଷ ଦେଖେଇବି। ତ ଏଇଟା ଗୋଟେ ପୋଖରୀ ଟାଇପ୍ର ଅଛି। ତ ଏଇଠି ଆପଣମାନେ ଏଠି ଶୋଇକି ପୋଖରୀର ମଜା ବି ନେଇପାରିବେ। ଦେବ ସେଇଠି ଯାଇଛି। ହେଲା, ଆଉ କ'ଣ ହଲୁନି ଟିକେ ହଲ। ଏ ଗଳିଲା ଗଳିଲା। ଏଇଠି ଆମର ଗୋଟେ ଗୋଲ ଟେବୁଲ, ଗୋଲ ଟେବୁଲ ନୁହଁ, ଗୋଲ କାଠ ବୈଠକ କରୁଛୁ। କ'ଣ ପାଇଁ ବଇଛନ୍ତି? ଭୋକ କଲାଣି ଜୋରେ, ଖରା ଟିକେ ଖାଉଛୁ, ଭୋକ ଜୋରେ କଲାଣି। ତ ଏଇଠି ରାତିରେ ରଢ଼ କରିବା, ପୁରା ପୋଡ଼ି ପୁରା ରଢ଼ ରକେଟ୍ ଲଗେଇ ଛାଡ଼ିଦେବା। ତ ମେନ୍ ଜିନିଷ ହେଉଛି ଆଜି ସି ବିଚ୍ରେ ବାଣ ଫୁଟିବ, ଅଲଗା ପ୍ରକାର ଫୁଟିବ। ଯାହା ମୋର ବଞ୍ଚିଥିଲା ସବୁ ନେଇଯାଇଛି, ଗାଡ଼ି ଭିତରେ ଅଛି, ବାହାର କରି ଟୋଟାଲ। ଇ ହି ଇ ହି।
ମେନ୍ ବସ୍ତା ଛାଡ଼ି।
ଏ ସେ ବୋମା ବସ୍ତାଟା ଆଣିନିବେ।
ଚାଲ।
ଏ
ଇଏ ଥାଉ ଏଇଠି, ରିଟର୍ନ ଚାଲ। ଚାଲ, ରିଟର୍ନ।
ତୁ ସର୍ଟଟା ରଖିଥା, ସେ ପଛରେ ଫୁଟା ହବ, ଟିକେ ରହିଯା। ତ ଏଇଟା ହେଉଛି ଆମର ବ୍ଲୁ ଆଇଜ୍ ଇକୋ ରିସର୍ଟର ରେଷ୍ଟୁରାଣ୍ଟ। ତ ଏଠି ଆପଣମାନେ ଯଦି ନର୍ମାଲି ବି ଆସୁଛନ୍ତି, ତାହେଲେ ଆପଣ ଏଇ ଜାଗାରେ ଖାଇପାରିବେ। ଆକୁ ଦୁଇ ଜାପଟା ଦେବେ, ଭିତରକୁ ପଳେଇବେ। ଏଇଠି ଦେଖିପାରୁଥିବେ। ତ ଏଇଟା ମୁଁ ଆପଣଙ୍କୁ ଟୋଟାଲ୍ ଲୁକ୍ ଆରାଉଣ୍ଡ ଅବିକା ଦେଖାଉଛି। ତ ଏଇଟା ହେଉଛି ଆମର ରେଷ୍ଟୁରାଣ୍ଟ। ତ ଏଠି ଆପଣ ନର୍ମାଲି ଏଠି ରହିଲେ ବି ଖାଇପାରିବେ, କିନ୍ତୁ ଯଦି ଆପଣ ଏଠି ବୁଲିବାକୁ ଆସୁଛନ୍ତି ଆଉ ଆପଣଙ୍କୁ ଇଚ୍ଛା ହେଲା କି ନାଇଁ, ମୁଁ କେଉଁଠି ଗୋଟେ ଯାଇ ଖାଇବା ପିଇବା କରିକି ଯିବି, ତାହେଲେ ବି ଆପଣ ଏଠି ଆସିକି କେବଳ ଖାଇକି ଯାଇପାରିବେ। ଦେଖିପାରୁଥିବେ, ଏଇଟା ହେଉଛି ଟୋଟାଲ୍ ଲୋକେସନ୍ ଆମର। ଏଠି ଆମର ସାଲାଡ଼ଟା ଆଗେ ଆସିଯାଇଛି, ତାପରେ ଆମର ଧୀରେ ଧୀରେ ସବୁ ଜିନିଷ ଆସୁଛି, ଖାଇବା। ଆଉ ଆମର ଗୋଟେ ପରେ ଗୋଟେ ଆଇଟମ୍ ଆମର ଭାଇମାନେ ସବୁ ନେଇକି ଆସୁଛନ୍ତି। ତ ଏଇଟା ଗୋଟେ ଆଇଟମ୍, ଡାଲି ଆସିଲା। ତାପରେ ସମସ୍ତଙ୍କର ଆଉ ସେଠି ପାମ୍ପଲେଟ୍, ସେଟା ପାମ୍ପଲେଟ୍। ତ ଏଇଠି ଆପଣ ଦେଖିପାରୁଥିବେ ବହୁତ ସାରା ପାମ୍ପଲେଟ୍, ଆଉ ସେପଟରେ ଅଲଗା ସବୁ ଆଇଟମ୍ ଗୁଡ଼ା ଆସୁଛି। କମ୍ପ୍ଲିଟ୍ ଏ ଜାଗାରେ ଥୁଆ ହେଇଯିବ, ମୁଁ ଆପଣଙ୍କୁ ସବୁ ଜିନିଷ ଦେଖେଇଦେବି। ଆମେ ଅବିକା ଅଛୁ ଆମର ବ୍ଲୁ ଆଇଜ୍ ଇକୋ ରିସର୍ଟରେ। ତ ଏଇଟା ହେଉଛି ତାଙ୍କର କମ୍ପ୍ଲିମେଣ୍ଟାରୀ ଖାଦ୍ୟ, ଯେଉଁଟାକି ଆପଣଙ୍କୁ ₹1800 ପର୍ ହେଡ଼୍ ପର୍ ଡେ ଦେଲେ ମିଳିବ। ଏଇଠି ଆପଣମାନେ ଦେଖିପାରୁଥିବେ, ଆମର ଭାତ ଅଛି, ଆଳୁ ଭଜା, ତା ସହିତ ଆମର ଏଠି ଆପଣଙ୍କୁ ମିଳିଯିବ ଖଟା, ପାମ୍ପଡ଼, ଡାଲି, ଏଇଟା ଗୋଟେ ତରକାରୀ, ତା ସହିତ ଏଇଟା ହେଉଛି ମଲାଇ ଚିଙ୍ଗୁଡ଼ି ଆପଣଙ୍କୁ ମିଳିବ, ତା ସହିତ ଗୋଟେ ପାମ୍ପଲେଟ୍ ବି ମିଳିବ। ତ ମେନ୍ କଥା ହେଉଛି, ଏଠିକାର ଫେମସ୍ କ'ଣ ପାଇଁ ନା ଆପଣଙ୍କୁ ଏଠି ଦୁଇଟା ଯାକ ଭେରାଇଟି ଦିଆହେଉଛି। ଅଲଗା ଜାଗାରେ ମୁଁ ଯେତେ ଜାଗା ଯାଇଛି, ସେଠି ସବୁ ସେ ଗୋଟାଏ ଭେରାଇଟି ଦିଅନ୍ତି। ମାନେ ଆଇଦର ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ, ଆଇଦର ଚିଙ୍ଗୁଡ଼ି ନହେଲେ ପାମ୍ପଲେଟ୍। କିନ୍ତୁ ଆପଣ ଏତେ ବାଟ ଆଇଛନ୍ତି ମାନେ, ଏତେ ପଇସା ଖର୍ଚ୍ଚ କରୁଛନ୍ତି ମାନେ, ତ ଗୋଟାଏ ଆଇଟମ୍ ଖାଇବେ, ପୁଣି ଆଉ ଗୋଟେ ପଇସା ଦେବାକୁ ପଡ଼ିବ, ସେଇଟା ଟିକେ ବାଧିବ। ତ ଆଙ୍କର ଏଠି ବଢ଼ିଆ, ଆପଣଙ୍କୁ ଚୁଙ୍ଗୁଡ଼ି ବି ମିଳିଯିବ, ପାମ୍ପଲେଟ୍ ବି ମିଳିଯିବ, ଆରାମସେ ଆପଣ ଖାଇବା ଏନ୍ଜୟ କରିପାରିବେ। ମାଛରୁ ଆମର ପାମ୍ପଲେଟ୍ରୁ ଟିକେ ଷ୍ଟାର୍ଟ କରିବା। ଦେଖିପାରୁଥିବେ ମାନେ କେତେ ବଢ଼ିଆ ବଢ଼ିଆ ଦେଖାଯାଉଛି। ପାମ୍ପଲେଟ୍ଟା ଆମର ସୋରିଷ ତେଲରେ ହେଇଛି, ବଢ଼ିଆ ଲାଗୁଛି। ତାପରେ ମେନ୍ ଆଇଟମ୍ ଆପଣ ଯଦି ଆସିବେ ମାନେ ଟ୍ରାଏ କରିବେ, ଏଇଟା ହେଉଛି ମଲାଇ ଚିଙ୍ଗୁଡ଼ି। ଦେଖିପାରୁଥିବେ କେଡ଼େ କେଡ଼େ ଚିଙ୍ଗୁଡ଼ି ଆମର ଦିଆହେଇଛି, ଆଉ ତା ସହିତ ଏଇ ଯେଉଁ ଗ୍ରେଭିଟା ହେଉଛି ସବୁଠାରୁ ବେଷ୍ଟ ଲାଗେ। ମଲାଇ ଚିଙ୍ଗୁଡ଼ିଟା ବହୁତ ବଢ଼ିଆ ଲାଗୁଛି। ଆସିବେ ମାନେ ଆପଣ ଯାହାହେଲେ ବି ଟ୍ରାଏ କରିବେ। ବାକି ଭାତ ଡାଲି ଇଏ ସେ ତ ନର୍ମାଲ୍, ତାକୁ ଟେଷ୍ଟ କରି କ'ଣ କହିବି। ଆମେ ଅବିକା ଖାଇବା ଆରମ୍ଭ କରୁଛୁ। ଇଏ ଅଲରେଡ଼ି ସବୁ ଖାଇଲେଣି, ମାନେ ମୁଁ କହିଲା ଭିତରେ ସେ ଅଲରେଡ଼ି ଖାଇକି ତାଙ୍କର ହାଫ୍ ହାଫ୍ ସରିଲାଣି। ତ ଭାଇମାନେ ଆମର ଆଉଥରେ ପଳେଇ ଆସିଲେଣି, ସେ ଭାତ ଫାତ ଆଣିକି ଦେବେ ବୋଲି। ଇଏ ବି ଦେଖନ୍ତୁ ଏପଟେ କେମିତି ଖାଇଲେଣି। ଆମ ରାହୁଲ ମୋର ଚୁପ୍ ହେଇ ବଇଛୁ, ଇଏ ଅଲରେଡ଼ି ସବୁ ଖାଇସାରିଲେଣି। କ'ଣ କହିବ? ଚାଲ ଖାଇବା ଖାଇବା, ଚାଲ ଆମେ ସବୁ ଖାଇବା, ଆପଣମାନେ ବି ଖାଆନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ଆମେ ବହୁତ ଜୋରେ ଭାବିଲୁ ସି ବିଚ୍ ଆଡ଼େ ଯିବୁ ବୋଲି, କିନ୍ତୁ ଆଉ ଯାଇ ହେଲାନି। କମ୍ବଳ ଘୋଡ଼େଇ ହେଇ ଏଇଠି ରାହୁଲ ମୋର ରଶ୍ମି ପୁରା। ଆମର ସେପଟେ ରୁମ୍ ଅଛି, କିନ୍ତୁ ଗୋଟାଏ ରୁମ୍ରେ ଶୋଇଲେ ସେ ଯୋଉ ମଜା, ସେ ମଜାଟା ଅଲଗା। ତ ସେଇଥିପାଇଁ ଏବେ ଦେବ ଆମକୁ ଜଏନ୍ କରିବ। ଆରେ ରହ, ଏଇ ରହ। ତ ଅବିକା ଆମର ଦେବ ବି ଆମର ସାଙ୍ଗେ ଶୋଇପଡ଼ିଲା। ଆଉ ହେଲା, ଆଉ ହେଲା ହେଲା, ଶୋଇପଡ଼ା, ଘୋଡ଼ାଇ ଯା, ଏ ଘୋଡ଼ାଇ। ଖିଆ ପିଆ ସାରିକି ବାଡ଼ି ଫାଡ଼ି ଧରିକି ଆମେ ଚାଲିଲୁ ସି ବିଚ୍।
ଭରା ଏନ୍ଜୟ କରିବା, ଭରା। ରେଡ଼ି ରସିମଦା? Beach ready? Are you ready for the beaches, boys? ତମ ବାଡ଼ିଟା କ'ଣ ଭଲ ଦେଖା ହେଲା ବି? ଦେଖିଲ, ତମ ବାଡ଼ିଟା କ'ଣ ସରୁଆ ହେଇକି ଲମ୍ବା ହେଇଗଲା, ଦେଖିଲ? ଦେଖ, ସେ ଗ୍ରିପ୍ଟା ଦିଅ, ଗ୍ରିପ୍ଟା ଦିଅ। ଆରେ ମୁଁ ଦେଖେ, ମୋତେ ଗ୍ରିପ୍, ଆରେ ଗ୍ରିପ୍ ପଟଟା ଦଉନ। ଏଇଟା ଟିକେ ଛାଡ଼ୁନ, ଆରେ ଛାଡ଼ୁନ। ହଁ, ଭଲ ଲାଗୁଛି।
ମୁଁ ଭାଙ୍ଗିକି ଆଣି ମୁଁ ଚାଲି ପାରିବିନି।
ସେଇଠି ଧର, ସେଇଠି ଧର, ସେ ଦବ। ମାନେ ଚୁନୁ ମୁନୁ ଛେଳି ଛୁଆ ଦୁଇଟା ଅଛନ୍ତି ଏଠି। ଗୋଟେ ଛେଳି ମା ଅଛି ଏଠି, ଦୁଇଟା ଚୁନୁ ମୁନୁ ଛୁଆ ଅଛନ୍ତି। ଛୋଟିଆ ଛୋଟିଆ ଛେଳି ଗୁରା ମାନେ କେତେ ସୁନ୍ଦର ଦେଖାଯାଉଛନ୍ତି। ଗୋଟେ ଛେଳି, ଗୋଟେ ବୋଦା। ଆମେ ସବୁ, ହଁ, ତୁ ଚୁଟିଟା କୁଣ୍ଡା ଆଗେ, ତୁ ଚୁଟିଟା ଆଗେ କୁଣ୍ଡେଇବା ଦରକାର ନା ନିହାତି। ଆମେ ଚାଲିଲୁ ଆଉ ଏଇ ବାଟେ, ଏଇ ବାଟେ। ଆପଣ କ୍ୟାମ୍ପରୁ ଜଷ୍ଟ ବାହାରିବେ ତ ପୁରା ସିଧା। ଦାଦା ବୋଲୁନ। ଏମିତି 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 ପୁରା ଆମେ ସିଧା ସିଧା 50 ମିଟର ଗଲେ ଜଙ୍ଗଲ ଷ୍ଟାର୍ଟ ହେଇଯିବ, ଆଉ ତାପରେ 100 ମିଟରରେ ଆମର ସମୁଦ୍ର। ଆଉ ଆମର ଗୋଟେ ସର୍ଭେ ହେଉଥିଲା, କିଏ କିଏ ଗାଧେଇଛନ୍ତି, କିଏ କିଏ ନ ଗାଧେଇଛନ୍ତି। ତ ଜଣା ପଡ଼ିଲା କେହି ଗାଧେଇ ନାହାନ୍ତି।
ମତେ ଛାଡ଼ିକି।
ମତେ ଛାଡ଼ି।
ମତେ ମାନେ କ୍ୟାମେରାମ୍ୟାନ୍।
ଆଉ ସାଡୁ କାଇଁ ଅନଉଛୁ?
ଆଉ ମୁଁ
ମୁଁ ଜଙ୍ଗଲ କଥା କହିଲି, ତୁ ସାଡୁ କାଇଁ ଅନଉଛୁ?
ମୁଁ ଜଙ୍ଗଲକୁ ଦେଖିଲି।
ଠିକ ଠିକ ଠିକ, ଚାଲ। ଆପଣମାନେ ଦେଖିପାରୁଥିବେ, ମାନେ ସମୁଦ୍ର ଆମର ବହୁତ ପାଖରେ ଅଛି। ମାନେ ଜଷ୍ଟ ଏଠୁ ଆପଣ କିଛି ବାଟ ହିଁ ଚାଲିକି ଯିବେ, ପୁରା ସମୁଦ୍ର ଏଠୁ ଦେଖାଗଲାଣି। ଏଇଟା ବଢ଼ିଆ ହେଲା, ମାନେ ପୁରା ଏଇ କ୍ୟାମ୍ପରେ ରହିଲେ ମାନେ 200 ମିଟରରେ ଆପଣଙ୍କୁ ପୁରା ସବୁ ମିଳିଯିବ। ସମୁଦ୍ରର ଭ୍ୟୁ ମାତ୍ର 200 ମିଟର। ଅଲଗା ସବୁଠି ଯାହା ହେଲେ ବି 500-600 ମିଟର ଚାଲିବାକୁ ପଡ଼ିବ, କିନ୍ତୁ ଏଇଠି ଆପଣଙ୍କୁ ମିଳିଯିବ। ଆଉ ମାନେ ଏଇ ଯେଉଁ ଜଙ୍ଗଲଟା ପୁରା dense. It's deep. It's too deep. It's too deep. Our cameraman is falling down, just like the London Bridge. So you can see the surrounding. Please show the surrounding. So this is the beauty of Dublagadi. Yeah. What the hell you are showing?
ଆରେ ମାଟି ଦେଖାଅ ରେ ଦେବ।
What the hell you are showing? I asked you to show the soil. You are showing the sky.
The sky is the real beauty, man. You don't know.
ତ ଆଗକୁ ଅଛି ଆମର ମ୍ୟାଜିକ୍ ବିଚ୍। ତ କିଛିଟା ସସ୍ପେନ୍ସ ଏଇଠି ହିଁ ରଖିଦେଉଛି। ଦେଖା ହେବା ପାର୍ଟ 2ରେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ଘର ମୋ କୋଉଠି? କଟକ। ଆଚ୍ଛା ଖାସାଙ୍କୁ କରି ରଖିଛୁ ଅଟକ। ମହାନଦୀ କାଠ ଯୋଡ଼ି ଆମ କବଚ।